ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଜୟ ମା ଦୁର୍ଗା। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଯେ ଥାଏ ପର ଉପକାରେ ପ୍ରସଙ୍ଗଟି ପଠନ କରିବା। ଯେ ଥାଏ ପର ଉପକାରେ ପ୍ରସଙ୍ଗଟିକୁ ଲେଖିଛନ୍ତି ଡକ୍ଟର ରମେଶ ପତ୍ରୀ। ଡକ୍ଟର ରମେଶ ପତ୍ରୀ 1950 ମସିହା ଅପ୍ରିଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡା ଘାଟିର ବାଘୁଣୀ, ବନରାଇଜର କଥା, ବଡ଼ ବଡ଼ ଗଲେ ଯେଉଁ ବାଟରେ ଇତ୍ୟାଦି ପ୍ରଧାନ। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧ ଲାଭ କରିଛନ୍ତି। ତ ବିଷୟଟି ପଢ଼ିବା ପୂର୍ବରୁ ବିଷୟର ପୂର୍ବାଭାସ ଜାଣିନେବା। ଭାରତର ପରମ୍ପରା ଅତି ମହାନ। ଭାରତ ଏକ ବିଶାଳ ଦେଶ। ଏହି ଦେଶର ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଏହି ଦେଶରେ ବୈଦିକ ଯୁଗରୁ ଆରମ୍ଭ କରି ଅଦ୍ୟାବଧି ବିଶ୍ୱ ଭ୍ରାତୃତ୍ୱ ପ୍ରଚାରିତ ହୋଇ ଆସିଛି। ବିଶ୍ୱ ଭ୍ରାତୃତ୍ୱର ଭିତ୍ତି ଭାରତରେ ସୁଦୃଢ଼ ହୋଇପାରିଛି। ପ୍ରତ୍ୟେକ ଜୀବଟା ସେଇ ପରମ ବ୍ରହ୍ମଙ୍କର ସତ୍ତା ବିଦ୍ୟମାନ ରହିଛି। ସମସ୍ତ ମାନବ ଜାତି ପରମ ପିତାଙ୍କର ସନ୍ତାନ। ମାନବ ସେବା ହିଁ ମାଧବ ସେବା। ଏହି ନିୟମରେ ମେକରଣ ତାଙ୍କ ଜୀବନକୁ ମାନବ ସେବାରେ ନିୟୋଜିତ କରିବା ପ୍ରସଙ୍ଗ ଆଲୋଚ୍ୟ ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ପ୍ରାବନ୍ଧିକ ବର୍ଣ୍ଣନା ଚାତୁରୀ ଖୁବ୍ ଉଚ୍ଚକୋଟୀର ହୋଇପାରିଛି। ପିଲାମାନେ, ଏବେ ଆସ ବିଷୟଟିକୁ ପଠନ କରିବା। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ, ଦୟାକରି କହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇ ପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ହେବ ତୁମ ପାଇଁ ଏକ ମହତ୍ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେ ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଥିରେ ବଞ୍ଚି ଯାଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହିଥିବା ସ୍ଥାନରେ ସେ ଗୋଟେ ଗଧ ଆଉ ଗୋଟେ କୁକୁର ପାଳିଲେ। କୁକୁରଟାର ନାଁ ଦେଇଥିଲେ ମୋତି ଆଉ ଗଧଟାର ନାଁ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ।
ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରିଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ପିଲାମାନେ, ଆମେ ଯେତିକି ପଢ଼ିଲେ, ଆସ ଏବେ ତାର ସାରାଂଶ ଜାଣିବା। ଭାରତ ଆମର ଜନ୍ମଭୂମି। ଭାରତ ଏକ ବିରାଟ ତଥା ମହାନ ଦେଶ। କେତେ ଗୁଡ଼ିଏ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଭାରତ ଗଠିତ ହୋଇଛି। ଭାରତରେ ବିଭିନ୍ନ ପ୍ରକାରର ଭୂମି ରୂପ ରହିଛି। ଏହି ମହାନ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ମେକରଣ ନାମକ ଜଣେ ମହାନ ସାଧୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରାଣ ସ୍ୱରୂପ ଥିଲେ ଗୁରୁ ଦତ୍ତାତ୍ରେୟ। ଗିରିନାର ପର୍ବତର ପାଦଦେଶରେ ଥିବା ଘଞ୍ଚ ଜଙ୍ଗଲରେ ସେ 12 ବର୍ଷ ଧରି ତପସ୍ୟାରେ ରତ ଥିଲେ। ତପସ୍ୟା କରୁଥିବା ସମୟରେ ସେ କନ୍ଦମୂଳ ଖାଇ ଓ ଝରଣା ପାଣି ପିଇ ନିଜର ଭୋକ ତୃଷା ନିବାରଣ କରୁଥିଲେ। ସେ କଠୋର ତପସ୍ୟା କରୁଥିବା ଜାଣି ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ ଭରିଗଲା। ସେ ଆଶାବାଦୀ ହୋଇ ଉଠିଥିଲେ ଯେ ତାଙ୍କର ଶିଷ୍ୟ ମାନବ ସମାଜ ପାଇଁ କିଛି ନା କିଛି କାର୍ଯ୍ୟ କରିବାକୁ ଆପଣେଇ ନେଇଛନ୍ତି। ସେ କାଳ ବିଳମ୍ବ ନ କରି ଶିଷ୍ୟଙ୍କୁ ଆଶୀର୍ବାଦ ଦେବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ। ମେକରଣ ଗୁରୁଙ୍କୁ ସମ୍ମାନ ଦେବା ସହିତ ସେ 12 ବର୍ଷ ତପସ୍ୟା କରିଛନ୍ତି ବୋଲି ଜଣାଇଲେ। ତାଙ୍କ ଜୀବନ ବ୍ରତ କ'ଣ ହେବ ବୋଲି ସେ ଗୁରୁଙ୍କୁ ନିବେଦନ କରିଥିଲେ। ଗୁରୁ ତାଙ୍କୁ ପୁତ୍ର ଭାବରେ ସମ୍ବୋଧନ କରି ଦୁଇଟି ତୁମ୍ବି ପ୍ରଦାନ କରିଥିଲେ। ସେ କହିଥିଲେ ଯେ କଚ୍ଛର ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ ଡହଳ ବିକଳ ହୋଇ ପଡ଼ନ୍ତି ଓ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହି କାର୍ଯ୍ୟ ଏକ ମହତ୍ କାର୍ଯ୍ୟ। ଏହାଦ୍ୱାରା ତୁମ ଜୀବନ ସାର୍ଥକ ହୋଇପାରିବ। ଗୁରୁଙ୍କର ଏହି ଉପଦେଶକୁ କାର୍ଯ୍ୟକାରୀ କରାଇବା ନିମନ୍ତେ ମେକରଣ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ଗୁରୁଙ୍କର ପରାମର୍ଶ ଅନୁସାରେ ପ୍ରତିଦିନ ସେ ତୁମ୍ବି ଦୁଇଟିରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣିକୁ ଅନ୍ୱେଷଣ କରୁଥିବା ଲୋକମାନଙ୍କ ପାଖରେ ଉପସ୍ଥିତ ହୋଇ ପାଣି ପିଆଉଥିଲେ। ମୃତ୍ୟୁ ମୁଖରୁ ମୁକ୍ତି ପାଉଥିବା ସେହି ଯାତ୍ରୀମାନଙ୍କ ମୁଖରେ ହସ ଫୁଟି ଉଠୁଥିବା ଦେଖି ମେକରଣ ଖୁବ୍ ଖୁସି ହେବା ସହ କର୍ମ କରିବା ପାଇଁ ପ୍ରେରଣା ପାଇପାରୁଥିଲେ। ସେ ସନ୍ଧ୍ୟାରେ ଆଖପାଖ ଗାଁରୁ ଭିକ୍ଷା କରି ଚଳୁଥିଲେ। ସେ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ପୂର୍ବ ପରି ବେଶୀ ପରିଶ୍ରମ କରିପାରିଲେ ନାହିଁ। ସେ ଗୋଟିଏ ଗଧ ଓ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ମୋତି ଓ ଗଧଟିର ନାଁ ଲାଲା ରଖିଥିଲେ। ତାଙ୍କ ଜୀବନର ବ୍ରତରୁ ନ ଓହ୍ଲାଇ ସେ ଗଧ ପିଠିରେ ତୁମ୍ବି ଦୁଇଟିର ପାଣି ଭରି ସେ ସ୍ଥାନକୁ ପଠାଉଥିଲେ। ଆଗରେ ଯାଉଥିଲା ମୋତି, ତା ପଛେ ପଛେ ଚାଲୁଥିଲା ଲାଲା। ଯାତ୍ରୀମାନେ ପାଣି ବିନା ଛଟପଟ ହେଉଥିବା ସ୍ଥାନ ଦୁହେଁ ପହଞ୍ଚି ଯାଉଥିଲେ। ଯାତ୍ରୀମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ସନ୍ନ୍ୟାସୀଙ୍କ କୁଡ଼ିଆକୁ ଫେରି ଆସୁଥିଲେ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିବା ସମୟରେ ମେକରଣ ସଂଗ୍ରହ କରିଥିବା ଭିକ୍ଷାରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ ଓ ଗୋଟିଏ ଭାଗ ନିଜେ ଖାଉଥିଲେ। ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାଙ୍କୁ ସେ ନିଜ ଖାଦ୍ୟ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇ ପାରିଥିବାରୁ ସେ ପରମ ତୃପ୍ତି ଲାଭ କରୁଥିଲେ। ଏହା ଥିଲା ପଢ଼ାଯାଇଥିବା ବିଷୟର ସାରାଂଶ। ଆସ ଏବେ ଶବ୍ଦାର୍ଥ ଜାଣିବା। କଚ୍ଛ ଅଞ୍ଚଳ ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ। ନିବାରଣ, ପ୍ରତିଷେଧ, ବାରଣ, ଦୂରୀକରଣ। ତୁମ୍ବି, ଶୁଖିଲା ଲାଉର ଖଡ଼ରେ ପ୍ରସ୍ତୁତ ଏକ ଟାଣ ପାତ୍ର। ଓଢ଼ାଇ ଦେଲେ, ଘୋଡ଼ାଇ ଦେଲେ। ଗିରିନାର ପର୍ବତ, ଗୁଜୁରାଟ ଅଞ୍ଚଳର ଏକ ପର୍ବତ। ଉପନୀତ, ପହଞ୍ଚିବା, ଆଗତ ହେବା। ଦତ୍ତାତ୍ରେୟ, ପୁରାଣରେ ବର୍ଣ୍ଣିତ ଅତ୍ରି ଋଷି ଓ ତାଙ୍କ ପତ୍ନୀ ଅନୁସୂୟାଙ୍କ ପୁତ୍ର। ନିର୍ଭୟ, ଭୟ ନାହିଁ ଯେଉଁଥିରେ, ଭୟଶୂନ୍ୟ। ସୁରକ୍ଷିତ, ଯାହାକୁ ସୁରକ୍ଷା ଦିଆଯାଇଛି। ମୁକୁଳି, ମୁକ୍ତି ପାଇ। କ୍ଷୁଧାର୍ତ, ଭୋକିଲା। ଏସବୁ ଲେଖି ରଖିବା ଏବଂ ମନେ ରଖିବା ଏବଂ ବିଷୟଟିର ସାରାଂଶକୁ ମନେ ରଖିବା।